ଜୈଶ ଏ ମହମ୍ମଦର ମୁଖ୍ୟ ମାସୁଦ ଆଝାରର ଏକ ଅଡିଓ ରେକର୍ଡିଂ ସାମ୍ନାକୁ ଆସିଛି। ସେ ନିଜକୁ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ବୋଲି ଦାବି କରିଛି। ଏପରିକି ସେ ନିଜକୁ ଏଲନ ମସ୍କ ଏବଂ ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କ ଠାରୁ ଧନୀ ବୋଲି ଦାବି କରିଛି। ସେ ଆହୁରି ମଧ୍ୟ କହିଛି ଯେ ଜିହାଦ ପାଇଁ ଅର୍ଥର ଅଭାବ ନାହିଁ। ମୁଁ ଜିହାଦ ପାଇଁ ଯାହା ମାଗିଥିଲି ତାହା ପାଉଛି, ସେ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ଆମ ପାଖରେ ଅସ୍ତ୍ରଶସ୍ତ୍ର ଏବଂ ବନ୍ଧୁକ କିଣିବା ପାଇଁ ଜିହାଦ ପାଇଁ ଅର୍ଥର ଅଭାବ ନାହିଁ। ନଭେମ୍ବର 10 ତାରିଖରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ଏକ ବିସ୍ଫୋରଣ ହୋଇଥିଲା। ଆତ୍ମଘାତୀ ଆକ୍ରମଣକାରୀ ଉମର ମହମ୍ମଦ ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନ ସହିତ ଜଡ଼ିତ ଥିଲା। ବିସ୍ଫୋରଣ ପରେ ଜଣାପଡ଼ିଥିଲା ଯେ ବିସ୍ଫୋରଣ ସନ୍ଦିଗ୍ଧ ଉଭୟ ଉମର ମହମ୍ମଦ ଏବଂ ମୁଜାମିଲ ସକିଲ ଦିଲ୍ଲୀ ବିସ୍ଫୋରଣ ପୂର୍ବରୁ ତୁର୍କୀ ଯାତ୍ରା କରିଥିଲେ। ଏହା ମଧ୍ୟ କୁହାଯାଉଛି ଯେ ସେମାନେ ତୁର୍କୀରେ ଥିବା ସମୟରେ ଜୈଶ ଏ ମହମ୍ମଦର ଜଣେ ହ୍ୟାଣ୍ଡଲର ସହିତ ସାକ୍ଷାତ କରିଥିଲେ। ଆଫଗାନିସ୍ତାନରେ ରହୁଥିବା ଜଣେ ଜୈଶ କମାଣ୍ଡର ସେଗୁଡ଼ିକୁ ପରିଚାଳନା କରୁଥିଲେ। ଏହା ପୂର୍ବରୁ ଜୈଶ ଏ ମହମ୍ମଦର ଆତଙ୍କବାଦୀ ମୁଫ୍ତି ଅବଦୁଲ ରଉଫ ଅସଗର ମଧ୍ୟ ବିଷ ଓଗାଳିଥିଲେ। ଜିହାଦ ସମ୍ପର୍କରେ ଜୈଶ କମାଣ୍ଡର ଅବଦୁଲ ରଉଫ ଅସଗରଙ୍କ ଅଡିଓ ସାମ୍ନାକୁ ଆସିଥିଲା। ଅସଗର କହିଥିଲେ, ଜିହାଦରେ ଜୀବନ ଅଛି, ଜିହାଦ ସମ୍ମାନ ଆଣିବ। ସୂଚନା ଅନୁସାରେ ଅବଦୁଲ ରଉଫ ଅସଗର ହେଉଛନ୍ତି ବିମାନ IC 814 ଅପହରଣ ମାମଲାର ମାଷ୍ଟରମାଇଣ୍ଡ ଏବଂ ମାସୁଦ ଆଝାରର ଭାଇ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।